ପ୍ରିୟ ବନ୍ଧୁଗଣ, ଆଜି ଆପଣ କ'ଣ ପରିସ୍ଥିତିରେ ଅଛନ୍ତି? ଆଜି କେଉଁ ସମସ୍ୟା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିଦେଉଛି, ଆପଣଙ୍କର ମନକୁ ବିଚଳିତ କରିଦେଉଛି? ଆପଣ କୌଣସି ବିଷୟରେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ତାଙ୍କ ବାକ୍ୟରେ କହିଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର ପ୍ରିୟମାନେ, ଆପଣ କୌଣସି ବିଷୟରେ ପରିଶ୍ରାନ୍ତ ହୋଇଅଛନ୍ତି, ଆପଣ କୌଣସି ବିଷୟରେ ଥକି ଯାଇଅଛନ୍ତି, ଆପଣ ନିରାଶ ହୋଇଯାଇଛନ୍ତି, ଆପଣଙ୍କର ଆଶାର ଆଲୋକ ଲିଭି ଯାଇଛି, ପ୍ରଭୁ ଯୀଶୁ ଆପଣଙ୍କୁ ଡାକନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଭାଙ୍ଗି ପଡ଼ନ୍ତୁ ନାହିଁ। ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାନ୍ତୁ। ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆକାଶର ପକ୍ଷୀମାନଙ୍କୁ ଦେଖନ୍ତୁ, ଯେଉଁମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, ସେମାନଙ୍କ ପାଇଁ ପରମେଶ୍ୱର ନିତ୍ୟ ନିତ୍ୟ ଆହାର ଯୋଗାନ୍ତି। ମନୁଷ୍ୟ ଯେ ଶ୍ରେଷ୍ଠ ପ୍ରାଣୀ, ପରମେଶ୍ୱର ତାଙ୍କ ସ୍ୱରୂପରେ ନିର୍ମାଣ କରିଅଛନ୍ତି, ତାଙ୍କ ପାଇଁ କ'ଣ ସେ ଚିନ୍ତା କରନ୍ତି ନାହିଁ? ମୋର ପ୍ରିୟ ବନ୍ଧୁଗଣ, ଆକାଶର ପକ୍ଷୀମାନେ ଯେତେ ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଆପଣମାନେ ମନୁଷ୍ୟ ହେଇ ମଧ୍ୟ କ'ଣ ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ସେତିକି ନିର୍ଭର କରନ୍ତି ନାହିଁ? ମୋର ପ୍ରିୟ ବନ୍ଧୁଗଣ, ହଁ, ମନୁଷ୍ୟ ହିସାବରେ ଆମେ ଭାଙ୍ଗି ପଡ଼ୁ, କିନ୍ତୁ ଆଜିର ବାକ୍ୟ, ଆଜିର ଏଇ ପ୍ରଭାତକାଳୀନ ପ୍ରାର୍ଥନା ଆପଣମାନଙ୍କୁ ଜାଗ୍ରତ କରିବ, ଆପଣମାନଙ୍କୁ ସଜାଗ କରିଦେବ ଯେ ସଦାପ୍ରଭୁ ମୋର ସର୍ବଶକ୍ତିମାନ ଅଟନ୍ତି, ସଦାପ୍ରଭୁ ମୋର ଯୋଗାଇବା ପରମେଶ୍ୱର ଅଟନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି। ଆସନ୍ତୁ, ଏହି ପ୍ରାର୍ଥନା ସହିତ ଆମେ ଆଜିର ପ୍ରଭାତକୁ, ଆଜିର ଦିନକୁ ଆମେ ଆରମ୍ଭ କରୁ। ପ୍ରଭୁଙ୍କଠାରେ ସମର୍ପଣ କରି ଆଜିର ଦିନକୁ ଆମେ ଆରମ୍ଭ କରୁ ଏହି ପ୍ରଭାତ ଠାରୁ। ଏହିପରି ଭାବରେ ଆପଣଙ୍କ ମନ ଭିତରେ, ହୃଦୟ ମଧ୍ୟରେ ସଦାପ୍ରଭୁ ପରମେଶ୍ୱର, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ପରମେଶ୍ୱରଙ୍କ ନିକଟରେ ଏହିପରି ପ୍ରାର୍ଥନା ନିବେଦନ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ଏହି ପ୍ରଭାତକାଳୀନ ଆପଣଙ୍କ ପାଇଁ ଆଉ ମୋ ପାଇଁ ବରଦାନ ସ୍ୱରୂପ। ଚିନ୍ତା କରି ଦେଖନ୍ତୁ, ଆଜିର ପ୍ରଭାତକୁ ଅନେକ ଲୋକ ଇଚ୍ଛା କରୁଥିଲେ ଦେଖିବା ପାଇଁ, ସେମାନେ ଦେଖିପାରିନାହାନ୍ତି। ଅନେକ ଧନୀ ଜ୍ଞାନୀ ଲୋକ ଇଚ୍ଛା କରୁଥିଲେ ଆଜିର ପ୍ରଭାତକୁ ଦେଖିବା ପାଇଁ, ଅନେକ ଯୋଜନା ପ୍ଲାନ୍ କରୁଥିଲେ ଆଜିର ଦିନରେ କ'ଣ କାର୍ଯ୍ୟ ହେବ ବୋଲି, କିନ୍ତୁ ସେମାନେ ଆଜି ନାହାନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଅସୀମ କରୁଣା ଦୟା ହେତୁ ଆଜି ଆମେ ଜୀବିତମାନଙ୍କ ମଧ୍ୟରେ ଜୀବିତ ହୋଇ ରହିଅଛୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରାର୍ଥନା କରିବା ସମୟରେ ବିଶେଷ କରି ପିତା ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି। ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ବଡ଼ ବଡ଼ ବିପଦରୁ ରକ୍ଷା କରିଅଛନ୍ତି। ପବିତ୍ର ଆତ୍ମା ପରମେଶ୍ୱରଙ୍କ ଦ୍ୱାରା ଆମମାନଙ୍କ ସହିତ ସେ ବାସ କରନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ପ୍ରଭାତକାଳୀନ ପ୍ରାର୍ଥନାରେ ଏହି ତିନୋଟି ନାମ ଭିନ୍ନ ହେଲେ ମଧ୍ୟ ଏକ ଅଟନ୍ତି, ପରମେଶ୍ୱର ସଦାପ୍ରଭୁ। ପ୍ରଭାତକାଳୀନ ପ୍ରାର୍ଥନା ଦାଉଦଙ୍କର ଗୀତ ସଂହିତା 3 ମୋର ମନେ ପଡ଼େ। ଦାଉଦଙ୍କର ଆପଣା ପୁତ୍ର ଅବସାଲମ ନିକଟରୁ ପଳାୟନ କାଳୀନ ସମୟରେ ଏ ଗୀତ ସେ ଲେଖା ହୋଇଅଛି। ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି! ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋହର ମସ୍ତକ ଉଠାଇବା କର୍ତ୍ତା ଅଟ। ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମୋତେ ଉତ୍ତର ଦିଅନ୍ତି। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ହେ ସଦାପ୍ରଭୁ, ଉଠ, ହେ ମୋର ପରମେଶ୍ୱର, ମୋତେ ପରିତ୍ରାଣ କର।
କାରଣ ତୁମ୍ଭେ ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ। ତୁମ୍ଭେ ଦୁଷ୍ଟମାନଙ୍କ ଦନ୍ତ ଭାଙ୍ଗି ପକାଇଅଛ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର। ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ଆପଣଙ୍କର ସପକ୍ଷରେ। କୌଣସି ପ୍ରକାରେ ଭୟ କରନ୍ତୁ ନାହିଁ, କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଅଭାବ ଆସିଲେ ଆପଣ ଆହୁରି ପ୍ରାର୍ଥନା କରନ୍ତୁ। ଅଭାବରେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଗୌରବରେ ଆପଣଙ୍କର ଅଭାବକୁ ପୂରଣ କରିବେ। ଯେତେବେଳେ ରୋଗ ଆସୁଛି, ସେତେବେଳେ ଆପଣ ପ୍ରାର୍ଥନା କରନ୍ତୁ, ଧନ୍ୟବାଦ ଦିଅନ୍ତୁ। ଆପଣ ପ୍ରଭୁଙ୍କର ଅତି ନିକଟବର୍ତ୍ତୀ ହୋଇଅଛନ୍ତି। ପ୍ରଭୁ ଆପଣଙ୍କୁ ତାଙ୍କର ସେଇ କଣ୍ଟାବିଦ୍ଧ ହସ୍ତରେ ସୁସ୍ଥ କରିବେ। ତାଙ୍କର ସେଇ ପ୍ରହାରରେ ଆପଣଙ୍କୁ ସୁସ୍ଥ କରିବେ। ଆପଣଙ୍କ ରୋଗ ପାଇଁ ତ ପ୍ରଭୁ ପ୍ରହାରିତ ହୋଇଛନ୍ତି, ଏହା ସ୍ମରଣ କରନ୍ତୁ। ଯେତେବେଳେ ଆପଣ ନିରାଶ ହୁଅନ୍ତି, ପ୍ରଭୁ ଯୀଶୁଙ୍କୁ ମନେ ପକାନ୍ତୁ। ନିରାଶ ସମୟରେ ପରମେଶ୍ୱର ଆପଣଙ୍କର ସହାୟ ଅଟନ୍ତି। ଯେତେବେଳେ ଦୁର୍ଦ୍ଦଶା ଆସେ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣଙ୍କ ସାଙ୍ଗସାଥି, ବନ୍ଧୁ, ଆତ୍ମୀୟ ସ୍ୱଜନ ଆପଣ ପାଖରୁ ଦୂରେଇ ଯାଇଛନ୍ତି ସତ, ସଦାପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏହି ପ୍ରଭାତ ଆପଣଙ୍କ ପାଇଁ ଏକ ଆଶୀର୍ବାଦର ବରଦାନ ଅଟେ। ଦିନ ଦିନର ପ୍ରତ୍ୟେକ ଯୋଜନାକୁ ପ୍ରଭୁ ସଫଳ କରିବେ। ଆପଣଙ୍କର ସହବର୍ତ୍ତୀ ପରମେଶ୍ୱର, ପିତା ପରମେଶ୍ୱର, ପୁତ୍ର ପ୍ରଭୁ ଯୀଶୁ ଏବଂ ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣ ଏକା ନୁହନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରଭାତକାଳୀନ ପ୍ରାର୍ଥନା ଯଦି ଆପଣମାନଙ୍କୁ ସହାୟ ହେଉଛି, ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ନମସ୍କାର। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।